ବିଡ଼ିଓ ସାର୍ ଆମକୁ ନେଗ୍ଲେକ୍ଟ କରୁଛନ୍ତି। ତମ ପିଓକୁ ଆମେ କହିଛୁ, ଆମେ ତମ ପିଓକୁ ଆମେ ଦେଇଛୁ। କ'ଣ ଦେଇଛନ୍ତି? ସିଏ କହିଲେ ଯେ 10 କୁଇଣ୍ଟାଲ ଚୁଡ଼ା ଯାଇଛି। ଏମ୍ଆଇ ସାର୍ କହିଲେ 10 କୁଇଣ୍ଟାଲ ଚୁଡ଼ା ଯାଇଛି। ପିଓ ସାର୍ ଆଣିକି କ'ଣ କରିଛନ୍ତି? ତାଙ୍କୁ ଆତ୍ମସାତ କରିଛନ୍ କି ଖାଇଛନ୍ କି ବିକିଛନ୍, ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି। କିନ୍ତୁ ପ୍ରଶାସନ ଆମ ପାଖରେ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଜଳବନ୍ଦୀରେ ଲୋକମାନେ ଯେଉଁ ରହୁଛନ୍ତି, ସେମାନେ ଖାଇବାର ଉବୁଟୁବୁ ହେଉଛନ୍ତି କି ପାଣି ପିଇବାର ଉବୁଟୁବୁ ହେଉଛନ୍ତି। ସେମାନେ ବାର ବାର ଆସିକି ଆମ ପଞ୍ଚାୟତରେ ଜଣାଉଛନ୍ତି, କିନ୍ତୁ ଆମେ କ'ଣ କରିବା ଏପର୍ଯ୍ୟନ୍ତ? ଆମେ ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲୁ, ବିଡ଼ିଓ ସାର୍ ଆମ କଥା କିଛି ଶୁଣୁନାହାନ୍ତି। ଆମେ ଏ ବିଷୟରେ ତୁରନ୍ତ ଆକ୍ସନ୍ ନେବା ପାଇଁ ଚାହୁଁଛୁ। ବିଡ଼ିଓ ସାର୍ ଯଦି ନ ବୁଝିବେ, ଆମେ ବ୍ଲକ ଘେରାଉ କରିବା। ଆମ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେଣୁ ଆମେ ବ୍ଲକ ଘେରାଉ କରିବା। ସାମ୍ବାଦିକ ସମ୍ମିଳନୀ ଡାକ ହେଇଛି। ଆମ ପଞ୍ଚାୟତରେ ଜଳବୁଡ଼ି ବନ୍ଦୀ, ସୁବର୍ଣ୍ଣରେଖା ବନ୍ୟା ଆସିବାରୁ ଆମ ଜଳରେ ବନ୍ଦୀ ହେଇକି 8ଟି ୱାର୍ଡ଼ ରହିଛି। ତେଣୁ ଏପର୍ଯ୍ୟନ୍ତ ଆମ ପାଖରେ ପ୍ରଶାସନ ପହଞ୍ଚି ନାହିଁ କି ଆମକୁ କୌଣସି ସୁବିଧା ସହଯୋଗ କରିନାହିଁ ଯେ ସେମାନେ କେମିତି ଉଦ୍ଧାର ହେବେ କି କ'ଣ ଖାଇବେ କ'ଣ ନାହିଁ, ସେ କଥା ଏପର୍ଯ୍ୟନ୍ତ ପ୍ରଶାସନ ଆମ ପାଖରେ ପହଞ୍ଚି ନାହିଁ। ଆମ ତୁଷାରକାନ୍ତ ବାବୁ ଯେଉଁ ପିଓ ଅଛନ୍ତି ପଞ୍ଚାୟତରେ, ସିଏ ଏପର୍ଯ୍ୟନ୍ତ ବି ଆମ ସାଙ୍ଗରେ ସହଯୋଗ ନାହିଁ କି ଆମ ସରପଞ୍ଚକୁ ପଚାରୁନାହାନ୍ତି କି ଆମ ପଞ୍ଚାୟତକୁ ଆସୁନାହାନ୍ତି କି ଆମ କଥା କୌଣସି କଥା ବୁଝୁନାହାନ୍ତି ସିଏ। ଆମେ ବିଡ଼ିଓ ପାଖକୁ ଯାଇଥିଲୁ ଏ ବିଷୟରେ କଥା ହେବା ପାଇଁ। ବିଡ଼ିଓ ସାର୍ ଆମକୁ ନେଗ୍ଲେକ୍ଟ କରୁଛନ୍ତି। ତମ ପିଓକୁ ଆମେ କହିଛୁ, ଆମେ ତମ ପିଓକୁ ଆମେ ଦେଇଛୁ। କ'ଣ ଦେଇଛନ୍ତି? ସିଏ କହିଲେ ଯେ 10 କୁଇଣ୍ଟାଲ ଚୁଡ଼ା ଯାଇଛି। ଏମ୍ଆଇ ସାର୍ କହିଲେ 10 କୁଇଣ୍ଟାଲ ଚୁଡ଼ା ଯାଇଛି। ପିଓ ସାର୍ ଆଣିକି କ'ଣ କରିଛନ୍ତି? ତାଙ୍କୁ ଆତ୍ମସାତ କରିଛନ୍ କି ଖାଇଛନ୍ କି ବିକିଛନ୍, ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି। କିନ୍ତୁ ପ୍ରଶାସନ ଆମ ପାଖରେ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଜଳବନ୍ଦୀରେ ଲୋକମାନେ ଯେଉଁ ରହୁଛନ୍ତି, ସେମାନେ ଖାଇବାର ଉବୁଟୁବୁ ହେଉଛନ୍ତି କି ପାଣି ପିଇବାର ଉବୁଟୁବୁ ହେଉଛନ୍ତି। ସେମାନେ ବାର ବାର ଆସିକି ଆମ ପଞ୍ଚାୟତରେ ଜଣାଉଛନ୍ତି, କିନ୍ତୁ ଆମେ କ'ଣ କରିବା ଏପର୍ଯ୍ୟନ୍ତ? ଆମେ ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲୁ, ବିଡ଼ିଓ ସାର୍ ଆମ କଥା କିଛି ଶୁଣୁନାହାନ୍ତି। ଆମେ ଏ ବିଷୟରେ ତୁରନ୍ତ ଆକ୍ସନ୍ ନେବା ପାଇଁ ଚାହୁଁଛୁ। ବିଡ଼ିଓ ସାର୍ ଯଦି ନ ବୁଝିବେ, ଆମେ ବ୍ଲକ ଘେରାଉ କରିବା। ଆମ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେଣୁ ଆମେ ବ୍ଲକ ଘେରାଉ କରିବା।